Hello friends, welcome to my channel. ତ କାଲି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଥିଲା, ଯେଉଁଥିରେ କି OSSSC nursing officer 2000 ଆପଣଙ୍କର ରେଜଲ୍ଟ ଆସିଲା। 111 ନମ୍ବର କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କର ହାଇକୋର୍ଟରେ କେସ୍ କରିଥିଲେ, ସେମାନଙ୍କ ଆସିଲା। ତ ସେମାନଙ୍କର ପୋଷ୍ଟିଂ ଦିଆଯିବ। ଆଉ ରହିଲା ମେନ୍ ଆପଣଙ୍କର ଏଇଟା କ'ଣ ଆପଣଙ୍କର ଆଗକୁ ରିକ୍ୱାରମେଣ୍ଟ ଆସିବ କି ନାହିଁ? ତ ଆଗକୁ ଆପଣଙ୍କ ସିଓର ରିକ୍ୱାରମେଣ୍ଟ ଆପଣଙ୍କ ଆସିବାକୁ ଯାଉଛି, ଯେଉଁଥିରେ କି ନର୍ସିଂ ଅଫିସରର ପୋଷ୍ଟ ରହିବ 5000 ପାଖା ପ୍ଲସ୍ ଆପଣଙ୍କର ପୋଷ୍ଟ ରହିବ। ସେଥିପାଇଁ ଏବେଠୁ ଆପଣ ପ୍ରିପାରେସନ୍ କରନ୍ତୁ। ଆପଣ ଯାହା ବି ବୁକ୍ ଫଲୋ କରୁଛନ୍ତି ଆଉ ବେଷ୍ଟ ବୁକ୍ ବି ଆପଣଙ୍କୁ କହିସାରିଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। ଏଇଟା ଆପଣଙ୍କ 111 ନମ୍ବର କ୍ୟାଣ୍ଡିଡେଟ୍ ଥିଲା, ସେମାନଙ୍କୁ ପୋଷ୍ଟିଂ ଦିଆଯିବ। ତା ସହିତ ମେନ୍ ହେଉଛି ଆପଣଙ୍କ ରିକ୍ୱାରମେଣ୍ଟର ଆଉ ଗୋଟିଏ ରହୁଛି, ଆମେ ୱେଟ୍ କରୁଛୁ କି ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ଅଛି, ଗ୍ରେଡେସନ୍ ଲିଷ୍ଟ ଫାଇନାଲ୍ ଲିଷ୍ଟ କେବେ ଆସିବ। ଗ୍ରେଡେସନ୍ ଲିଷ୍ଟ ଆସିଲା ପରେ ଆପଣମାନଙ୍କର ରିକ୍ୱାରମେଣ୍ଟ କିଛି ମାସ ପରେ ଆପଣଙ୍କର ପବ୍ଲିଶ କରିଦେବ। ତ ଏଇଟା ତ ଇଏ। ଆଉ ତା ସହ ପୂର୍ବରୁ ଆପଣଙ୍କର OSSSC ଯେଉଁ କ୍ୟାଲେଣ୍ଡର ଅଛି, ସେଥିରେ ବି ମଧ୍ୟ ଶୋ କରିବାର ଚାନ୍ସ ମଧ୍ୟ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଆପଣଙ୍କ ଫାର୍ମାସିଷ୍ଟର ବି ପ୍ରୋସେସ୍ ପାଖାପାଖି ଆପଣଙ୍କ ଡିଭି ସରିଛି, ତାଙ୍କର ବି ଫାଇନାଲ୍ ରେଜଲ୍ଟ ଆସିବ। ଫାଇନାଲ୍ ରେଜଲ୍ଟ ଆସିଲା ପରେ ତାଙ୍କର ପୋଷ୍ଟିଂ ପାଇଁ ବି ଅପଡ଼େଟ୍ ଆସିବ। ତ ତାକୁ ବି ଆମେ ୱେଟ୍ କରିଛୁ। ସିଏ ବି କେବେ ଆପଣଙ୍କର ମେ ପାଖାପାଖି ଲାଷ୍ଟ ହେଇଯିବ ରେଜଲ୍ଟ ଆସିବା ପାଇଁକି। ତ ଯେଉଁମାନେ ନର୍ସିଂ ଅଫିସର ପାସ୍ କରିଛନ୍ତି, ନୂଆ ପାସ୍ ଆଉଟ୍ ପିଲା ଅଛନ୍ତି, ସେମାନଙ୍କ I think registration certificate ଆସିଯିବଣି। ଆଉ କିଛି ପିଲାମାନଙ୍କ ଥିବ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆସିବ। ତ ପ୍ରିପାରେସନ୍ ଆପଣ ଏବେଠୁ କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ଆଉ ଯାହା ବି ଆପଣଙ୍କର ବ୍ୟାଚ୍ ହେଇଛି ଆମର, ସେଥିରେ ଆପଣମାନେ ଜଏନ୍ କରିପାରିବେ, କାରଣ ଟପିକ୍ ୱାଇଜ୍ ଆପଣଙ୍କର କୋଶ୍ଚିନ୍ ଦିଆଯାଉଛି। ସେ କୋଶ୍ଚିନ୍ ଆପଣମାନଙ୍କୁ PDF ଆପଣଙ୍କୁ ମିଳିଯିବ। ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବର ଆପଣ ମେସେଜ୍ କରି ବ୍ୟାଚ୍ ଜଏନ୍ କରିପାରିବେ, ତା ସହିତ ପ୍ରିପାରେସନ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଏଥିପାଇଁ ରହୁଛି, ନର୍ସିଂ ଅଫିସରର ବହୁତ ଦିନ ପରେ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଲା, ଯେହେତୁ ଏମିତି କେସ୍ ଥିଲା। କିନ୍ତୁ ଏ କେସ୍ ପାଇଁକି ଆପଣଙ୍କ ରିକ୍ୱାରମେଣ୍ଟ ଉପରେ କୌଣସି ଇଏ ନାହିଁ। ତାପରେ ପରେ ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ଅଛି, ଗ୍ରେଡେସନ୍ ଲିଷ୍ଟ ଯଦି ଆସିବ, ତ ଆପଣଙ୍କ ରିକ୍ୱାରମେଣ୍ଟ ନିହାତି ଆସିବ, କାହିଁକିନା ବହୁତ ଗୁଡ଼ିଏ ଭ୍ୟାକେନ୍ସି ନର୍ସିଂ ଅଫିସର କେବଳ ଓଡ଼ିଶାରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଖାଲି ଅଛି। ମାନେ ପାଖାପାଖି SCB ମେଡ଼ିକାଲରେ 200ଟି ଭ୍ୟାକେନ୍ସି ପାଖା ପଡ଼ିଛି। ତା ସହିତ ଅନ୍ୟ ମେଡ଼ିକାଲରେ ବହୁତ କିଛି ଭ୍ୟାକେନ୍ସି ମୁଁ ଆପଣଙ୍କୁ କହିଦେଲି। କିଛି କିଛି ପୋଷ୍ଟ ଯେଉଁ ଡିଷ୍ଟ୍ରିକ୍ଟର ନ୍ୟୁଜ୍ ପେପରରେ ଆସିଥିଲା ଅପଡ଼େଟ୍, ସେଥିରେ ବି କିଛି କିଛି ପୋଷ୍ଟ ନର୍ସିଂର ଥିଲା। ଅଲ୍ ଓଭର୍ ଓଡ଼ିଶାରେ ଦେଖିବାକୁ ଗଲେ ଆପଣ ବହୁତ କିଛି ଭ୍ୟାକେନ୍ସି ନର୍ସିଂ ଅଫିସର ଅଛି। ତ ମେନ୍ ହେଉଛି ଫୋକସ୍ ଆପଣଙ୍କର, ପିଲାମାନେ ହାରାସମେଣ୍ଟ ହେଇଯାଉଛନ୍ତି, ପ୍ରିପାରେସନ୍ କରୁନାହାନ୍ତି, ପୋଷ୍ଟ କେବେ ଆସିବ କେବେ ଆସିବ ସେମାନଙ୍କ ମନରେ ରହିଛି। କିନ୍ତୁ ପୋଷ୍ଟ ନିଶ୍ଚିନ୍ତ ଆସିବ, ୱେଟ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଆଉ ଯାହା ବି ଆପଣ ମୋ ଦ୍ୱାରା ହେଲ୍ପ ହେଉଛି, ଆପଣମାନଙ୍କୁ ମୁଁ କରିବି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।